Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ଉପରେ ରହିଛି। ତ ତୁମମାନଙ୍କୁ ମୁଁ ଆଗରୁ ଅନ୍ୟ ଭିଡ଼ିଓ ଗୁଡ଼ିକ ବିଷୟରେ କହିସାରିଛି ଯେ ଆମ ଚ୍ୟାନେଲରେ ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ 1କୁ ନେଇକି ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଉଛି। ତ ମୁଁ ତୁମର ସେଠି ପ୍ରତିଦିନ ମାତ୍ର 5 ମିନିଟ୍ ସମୟ ନେବି। ସେଇ 5 ମିନିଟ୍ରେ ତୁମକୁ ସମେଟିଭ୍ ଆସେସମେଣ୍ଟରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବି। ଆଉ ଏଇଟା ବିଶ୍ୱାସ କର ପିଲାମାନେ, ପରୀକ୍ଷାରେ ନିହାତି ଭାବେ ଏଥିରୁ 100% ଯେଉଁ ଗୋଟେ ଗୋଟେ ଚାପ୍ଟରରୁ କମ୍ ସେ କମ୍ ତିନୋଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିବି, ସେଇ ତିନୋଟି କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ ନିହାତି ଭାବେ ଆସିବ। ତେଣୁକରି ଆମେ ଏଇ ଯେଉଁ ସିରିଜଟି ରହିଛି, ସମ୍ପୂର୍ଣ୍ଣ ରୂପେ ତୁମ ପାଇଁ ମାଗଣା ରହିଛି, କୌଣସି କଷ୍ଟ ଲାଗୁନି। ତୁମେ କେବଳ ଭିଡ଼ିଓଟିକୁ ଦେଖିବାର ଅଛି ଏବଂ ଭଲସେ ବୁଝିବାର ଅଛି। ତାପରେ ବି ଯଦି କିଛି କମ୍ ମାନେ କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ ମଧ୍ୟ କରିପାରିବ। ତ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ଆଗରୁ ମୁଁ ଛାଡ଼ି ସାରିଛି, ସେଗୁଡ଼ିକ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ସେଠାକୁ ଯାଇକି ଦେଖିପାରିବା। ପ୍ଲସ୍ ଆଜିର ଭିଡ଼ିଓଟି ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେବ। ତେଣୁକରି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ପିଲାମାନେ, ଆଜିର କୋଶ୍ଚିନ୍ଟି ହେଉଛି ଆମର ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ଅଟେ ବୋଲି ପ୍ରୁଭ୍ କରିବା। କ'ଣ ପ୍ରୁଭ୍ କରିବା ନା ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ଅଟେ। ଅର୍ଥାତ୍ ପ୍ରଶ୍ନଟି କେମିତି ଥିବ? ତ ତଳେ ଦେଖିପାରୁଥିବ, ପ୍ରଶ୍ନଟି ଏଇ ପ୍ରକାର ଲେଖାଯାଇଥିବ ଯେ ପ୍ରମାଣ କର ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ତାକୁ ପ୍ରୁଭ୍ କରିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ସାମଞ୍ଜସ୍ୟ ଅନ୍ତରଟି କ'ଣ। ତ ସାମଞ୍ଜସ୍ୟ ଅନ୍ତର କ'ଣ ପିଲେ ନା ଏ ଡେଲ୍ଟା ବି, ଏଇଟା ଶୁଣିଥିବା ସମସ୍ତେ। A delta B is equal to B delta A ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ତା ପାଇଁ ବୋଲି ଆମକୁ ସିଏ କହିଥିବ ଉଦାହରଣ ନେଇକି କରିବା ପାଇଁ। ବିନା ଉଦାହରଣରେ ଏଇଟା ସମ୍ଭବ ନୁହଁ। ତେଣୁକରି ଆମେ ଏକ ଉଦାହରଣ ନେବା, ଯେଉଁଠିକି ଏ ଆଉ ବି ଯେଉଁ ଦୁଇଟି ଅଲଗା ଅଲଗା ସେଟ୍ ରହିଛି, ସେଇ ସେଟ୍ ମାନଙ୍କୁ ଆମେ କିଛି ଉପାଦାନ ନେବା, ତମ ଇଚ୍ଛା। ତ ମୁଁ ନେଇଛି 1, 2, 3, 4। ବିକୁ କ'ଣ କରିଛି ନା ଆର ଦୁଇଟା ଉପାଦାନ କମନ୍ ରଖିକି ନେଇଛି। କାରଣ କ'ଣ ନା ଆମେ ଯଦି କିଛି କମନ୍ ନ ରଖିବା, ଅର୍ଥାତ୍ ସେ ଅଣଛେଦୀ ସେଟ୍ ହେଇଯିବ। ତ ମୁଁ ଦୁଇଟି ପରସ୍ପର ଛେଦୀ ସେଟ୍କୁ ନେଇଛି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା LHS ବାହାର କରିବା। LHS ପିଲେ କ'ଣ ନା ଏ ଡେଲ୍ଟା ବି, ଇଏ ହେଉଛି ଆମର LHS। LHSକୁ ବାହାର କଲେ ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଫର୍ମୁଲା କ'ଣ ପିଲେ, ଯଦି ଜାଣିଛ କହିବା। ଏ ଡେଲ୍ଟା ବିର ଫର୍ମୁଲା ଯଦି ଜାଣିଛ, ନିଜେ କହିବା, ଏବେ ହିଁ ବସିକି କହିବା। ଏ ଡେଲ୍ଟା ବିର ଫର୍ମୁଲା ହେଉଛି କ'ଣ ନା A minus B union B minus A। ହେଲା? ଏ ଡେଲ୍ଟା ବିର ଫର୍ମୁଲା ହେଉଛି କ'ଣ? A minus B union B minus A। ଠିକ୍ ଅଛି। ତ ଏବେ ବର୍ତ୍ତମାନ ପକ ଏ କିଏ ନା ଏ ହେଉଛି କ'ଣ ପିଲେ ନା ଏ ହେଲା 1, 2, 3, 4, ମାଇନସ୍ ବି ହେଉଛି କିଏ ନା 3, 4, 5। ଇ ଯେଉଁ ଆସିଲା ଆର ଆକୁ କ'ଣ କରାହେବ ନା ୟୁନିୟନ୍ କରାଯିବ। କ'ଣ କରାଯିବ? ୟୁନିୟନ୍। କାହା ସହିତ ନା ବି ମାଇନସ୍ ଏ ସହିତ। ତ ବି କେତେ? ବି ହେଉଛି 3, 4, 5 minus 1, 2, 3, 4। Complete. ଏବେ ଆମକୁ ବିୟୋଗ କରିବାର ଅଛି। ତ 1, 2, 3, 4ରୁ 3, 4, 5 ଯଦି ବିୟୋଗ କରିବା, ଯେଉଁଟା କମନ୍ ଅଛନ୍ତି ସେଗୁଡ଼ିକ ଏଠି ବର୍ତ୍ତମାନ କଟିଯିବେ। ଏର ଉପାଦାନ ଯିଏ ତାକୁ ଲେଖାଯିବ। ଯେହେତୁ ଏ ମାଇନସ୍ ବି, ପ୍ରଥମରେ ଯିଏ ଅଛି ତାର ଉପାଦାନଟିକୁ ଲେଖାଯିବ। ତାହେଲେ କ'ଣ ଆସିଲା ପିଲାମାନେ? ତା ଉତ୍ତର ଆସିଲା 1, 2। 1 ଆଉ 2 ହିଁ କେବଳ ବଳିଲେ। ୟୁନିୟନ୍ ଚିହ୍ନକୁ ୟୁନିୟନ୍ ଚିହ୍ନ ଦେଇଦେଲି। ଏଠି ମଧ୍ୟ ସେ ପ୍ରକାର କରିବା, ଯେଉଁମାନେ କମନ୍ ଅଛନ୍ତି ତାଙ୍କୁ ବାଦ ଦେଇଦେବା। ବାଦ ଦେଇଦେଲେ ବଳକା କିଏ ରହୁଛି ପିଲେ ନା ଏଠି ରହୁଛି ପ୍ରଥମଟାରେ 5। ତ ପ୍ରଥମଟାରେ ଯିଏ ରହୁଛି ସିଏ ହେଉଛି ଆମର ବିୟୋଗର ଫଳଟା ଯେଉଁଟାକି। ତ ଏଠି ଲେଖିଦେଲି 5। ବର୍ତ୍ତମାନ ୟୁନିୟନ୍ କରିବାର ଅଛି। ତ ୟୁନିୟନ୍ର ରୁଲ୍ ହେଉଛି କ'ଣ ନା ସମସ୍ତଙ୍କୁ ଲେଖାଯିବ, କିନ୍ତୁ ଥରଟିଏ ହିଁ ଲେଖାଯିବ। ତ ଏଠି କ'ଣ ଆସିଲା? 1, 2 ଆଉ 5, ଏଇ ତିନୋଟି ଯାକ ଆମର ଯିବେ ଏ ୟୁନିୟନ୍ ବିରେ। ତ ଆମର ଏଇ ଯେଉଁ ଟୋଟାଲ ଉପରେ ଦେଖିବାକୁ ଗଲେ ଆମେ ଏ ଡେଲ୍ଟା ବି ବାହାର କଲେ, ଯାହାର କି ଭ୍ୟାଲ୍ୟୁ କ'ଣ ଆସିଛି ନା 1, 2, 5। ଓକେ। ତ ବର୍ତ୍ତମାନ ଆମେ ଏ ଡେଲ୍ଟା ବି ଯେମିତି ବାହାର କଲେ, ବି ଡେଲ୍ଟା ଏ ମଧ୍ୟ ସେଇ ପ୍ରକାର ହିଁ ବାହାର କରିବା। ଦେଖିବା, ଯଦି ଉତ୍ତର ଏତିକି ଆସେ, ତାହେଲେ LHS is equal to RHS ହେବ। ବର୍ତ୍ତମାନ LHS ପାର୍ଟଟି ତୁମେ ବୁଝି ସାରିଥିବ। ତ ବର୍ତ୍ତମାନ ମୁଁ ଏଇଠୁ LHS ପାର୍ଟଟିକୁ ଲିଭେଇ ଦେଉଛି ଏବଂ ଏ ଡେଲ୍ଟା ବି ଜାଗାରେ ବି ଡେଲ୍ଟା ଏ ବାହାର କରିବି। ଉତ୍ତର ଏଇଟା ରହିବ। ଏଇଟା ଆସୁଛି ନା ନାହିଁ ଆମେ ଦେଖିନେବା। ବର୍ତ୍ତମାନ ଯିବା RHS ପାର୍ଟକୁ। ତ RHS ହେଉଛି କ'ଣ ନା ବି ଡେଲ୍ଟା ଏ। ତ ବି ଡେଲ୍ଟାର ଫର୍ମୁଲା କ'ଣ ପିଲେ ନା ଏବେ ଯେଉଁଟା ଲେଖିଥିଲେ ଆମେ, B minus A union A minus B ହେଇଗଲା। ତ ବି ମାଇନସ୍ ଏ, ପ୍ରଥମେ ବି ମାଇନସ୍ ଏ ବାହାର କରିବା। ତ ବି କେତେ ଲେଖିଦିଅ। ବି ହେଉଛି 3, 4, 5, ମାଇନସ୍ ଏ ବୋଲେ ହେଉଛି 1, 2, 3, 4, 1, 2, 3, 4। ସରିଲା, ଗୋଟେ ପାର୍ଟ ସରିଲା। ୟୁନିୟନ୍ ଚିହ୍ନ ଅଛି, ବର୍ତ୍ତମାନ ମୁଁ ୟୁନିୟନ୍ ଦେଇଦେଲି। ଏ ମାଇନସ୍ ବି ବାହାର କରିବା। ବର୍ତ୍ତମାନ ଏ କେତେ ନା ଏ ହେଉଛି 1, 2, 3, 4, ଓକେ, ମାଇନସ୍ ବି କେତେ ନା 3, 4, 5 ହେଇଗଲା। ତ ଏବେ ଆମେ ବିୟୋଗ କରିବା। ଯେମିତି ଆମେ ଗଲାଥର ବିୟୋଗ କରିଥିଲେ, ସେହିପରି ହିଁ କରିବା। କ'ଣ? ଯେଉଁଠି କମନ୍ ଅଛନ୍ତି ସେମାନଙ୍କୁ କାଟିଦେବା। ତ ଏଠି ଦେଖିପାରୁଥିବା 3 ଆଣ୍ଡ 4, ଯେଉଁଟାକି ଆମର କମନ୍ ରହିଛି, 3 ଏବଂ 4 କମନ୍ ରହିଛି। ତ ବଳକା କିଏ ରହିଲା ନା ପ୍ରଥମଟିରେ ରହିଲା 5। ପ୍ରଥମଟିରେ କିଏ ରହିଲା? 5। ୟୁନିୟନ୍, ବର୍ତ୍ତମାନ 1, 2, 3, 4ରେ ମଧ୍ୟ ସେଇ 3 ଆଣ୍ଡ 4 ହିଁ ରହିଛି କମନ୍, ତେଣୁକରି କଟିଗଲା। ବଳକା ରହିଲା 1, 2। ତ ସେକେଣ୍ଡଟା ରହିଲା 1 ଆଣ୍ଡ 2, କମ୍ପ୍ଲିଟ୍। ତ ଏ ଆମର ୟୁନିୟନ୍ ବାହାର କରିବାର ଅଛି। ଏଇଟାକୁ ୟୁନିୟନ୍ ବାହାର କଲେ କ'ଣ ହେବ? 5, 1, 2। ତ 5, 1, 2 ଯାହା ଆମେ ଯଦି ୟାକୁ ସିରିଏଲି ସଜେଇବା, ତ କ'ଣ ହେଇଯିବ? 1, 2 ଆଣ୍ଡ 5। ଅର୍ଥାତ୍ ଆମର ଏ ବି ଡେଲ୍ଟା ଏ ମଧ୍ୟ ଆସିଲା 1, 2, 5। ତ ଏଇଠୁ ତୁମେ ଜାଣିପାରୁଥିବ, ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ମଧ୍ୟ ତାହା ହିଁ ଆସିଲା। ଅର୍ଥାତ୍ ଆମର ଏଇ ଯେଉଁ ପ୍ରକ୍ରିୟାଟି ଥିଲା, ଏଇ ଦୁଇଟି ଯାକ ପ୍ରକ୍ରିୟା ସେମ୍ ଆସିଲା। ତ ଆମେ କହିପାରିବା ଯେ ଏଇ ଯେଉଁ ସାମଞ୍ଜସ୍ୟ ଅନ୍ତରଟି କ୍ରମ ବିନିମୟ ହେଲା, ଅର୍ଥାତ୍ କ୍ରମ ବଦଳାଇଲେ ମଧ୍ୟ ଉତ୍ତର ସେମ୍ ରହିଲା। ତ ଏଠି ପିଲାମାନେ, ମେଇନ୍ ଜିନିଷ ହେଉଛି କ'ଣ ନା ଆମେ ଆର ସୂତ୍ରଟିକୁ ମନେ ରଖିବା। ସେଇ ସୂତ୍ରଟିକୁ ଯଦି ତୁମେ ମନେ ରଖୁଛ, ଏଇ ପ୍ରୋସିଜରରେ କରିବାଟା ବହୁତ ଇଜି, କୌଣସି ମଧ୍ୟ କଷ୍ଟ ନୁହଁ। ଆମେ ଏଇ ପ୍ରକାର ପ୍ରଶ୍ନ, ମାନେ ଡିମୋର୍ଗାନଙ୍କ ନିୟମ ଯେଉଁ ଆମେ ପୂର୍ବରୁ କରିଥିଲେ, ତାଠୁ ବହୁତ ଇଜି ଅଛି। ତ ଡିମୋର୍ଗାନଙ୍କ ନିୟମ ଆପଣମାନେ ଦେଖିନାହାନ୍ତି କି? ତାହେଲେ ଯାଇକି ଦେଖି ନିଅନ୍ତୁ। କାହିଁକି ନା ଡିମୋର୍ଗାନଙ୍କ ନିୟମଟି 100% ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତେଣୁକରି ତାକୁ ଭଲ ରୂପେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ରହିବ ନାହିଁ। ତ ଆଜିର ଭିଡ଼ିଓଟି ଥିଲା ସମ୍ପୂର୍ଣ୍ଣ ରୂପେ ସାମଞ୍ଜସ୍ୟ ଅନ୍ତର ଉପରେ, ଯେଉଁଟାକି ଆମର ପରୀକ୍ଷା, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତ କହିବିନି ଯେ ଏଇଟା 100% ଆସିବ ବୋଲି, କିନ୍ତୁ ଇମ୍ପୋର୍ଟାଣ୍ଟ ଭିତରେ ଇଏ ଯାଏ। ତ ଏଇ ପ୍ରଶ୍ନଟି ମୁଁ ଭାବୁଛି ସମସ୍ତେ ଭଲ ରୂପେ ବୁଝିପାରିଥିବେ। ଏଇ ପ୍ରକାର ହିଁ ସବୁ ପ୍ରଶ୍ନ ଗୁଡ଼ିକୁ ମୁଁ ସଲ୍ଭ କରିଥାଏ, ତ ସମସ୍ତଙ୍କୁ ବୁଝାଗଲା ପରି କରିଥାଏ। ତେଣୁକରି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁ ରହିଛି, ଯେଉଁଟାକି ଉପପାଦ୍ୟ ଉପରେ ଆଧାରିତ ଆଉ କିଛି ବୀଜଗଣିତ ଉପରେ ଆଧାରିତ, ସେଇ ଭିଡ଼ିଓ ଗୁଡ଼ିକୁ ଯାଇକି ମୋ ପ୍ଲେଲିଷ୍ଟରେ ଦେଖି ନିଅନ୍ତୁ। ନାଇନ୍ଥ କ୍ଲାସ୍ର ପ୍ଲେଲିଷ୍ଟ ରହିଛି ସମେଟିଭ୍ ଆସେସମେଣ୍ଟ 1 ବୋଲି ଏବଂ ତୁମକୁ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ମିଳିଯିବ, ସେଠାକୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ଆଉ ଗୋଟେ ବିଶେଷ ସୂଚନା, ଯେଉଁଟାକି ଆମର ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ସେଠି ମଧ୍ୟ ଜଏନ୍ ହେଇପାରିବ। ସେଠି ମଧ୍ୟ ଯେଉଁ ଭିଡ଼ିଓ ରିଲିଜ୍ ହେଲା, ସେଠି ହଠାତ୍ କିନା, ମାନେ ଯେତେବେଳେ ସେତେବେଳେ ଲିଙ୍କ୍ ପଠାଇ ଦେଇଥାଏ। ତେଣୁକରି ସେଠି ମଧ୍ୟ ତୁମେ ଅପଡ଼େଟ୍ ପାଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ ଏବଂ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।